ମିତା, ମିତା, କାଲିଠୁ ତୋର ଆଉ କଲେଜ ଯିବା ଦରକାର ନାହିଁ।
ଆଜ୍ଞା। କାହିଁକି?
କାହିଁକି? କଲେଜ ଯିବା ବାହାନାରେ ତୁ କୋଉଠିକି ଯାଉଛୁ, କଣ କରୁଛୁ, ସେସବୁ ମୁଁ ଠିକ ବୁଝିପାରିଛି। ଆଉ ସେଦିନ ବାହାଘର ପ୍ରସ୍ତାବରେ ତୁ କାହିଁକି ରାଜି ହେଲୁନି, ସେ କଥା ମୁଁ ଆଜି ଦେଖି ଠିକ ଜାଣିପାରିଛି।
ଖୁବ୍ ଭଲ ହେଇଛି ଆପଣ ଜାଣିପାରିଛନ୍ତି, ନହେଲେ ମତେ ଜଣେଇବାକୁ ପଡ଼ିଥାନ୍ତା।
କଣ ଜଣେଇଥାନ୍ତୁ?
ଯେ ମୁଁ ଜଣକୁ ଭଲ ପାଏ ଆଉ ତାକୁ ବାହା ହେବାକୁ ଚାହେଁ।
ଜାନକୀ, ଆରେ ଅଶୋକ, ବିକାଶ, ମମତା, ଆସ ଆସ, ଶୁଣିବ ଆସ। ଏଇ ଝିଅ ଯାହାକୁ ଜନ୍ମ ଦେଇ ପାଳି ପୋଷି ପାଠ ପଢେଇ ମୁଁ ବଡ କଲି, ସେ ଆଜି ମୋରି ମୁହଁ ଉପରେ କହିଦେଇଗଲା ତା ପାଇଁ ବର ଖୋଜିବା ମୋର ଦରକାର ନାହିଁ। ସେ କୁଆଡେ ନିଜ ବର ନିଜେ ଖୋଜି ସାରିଛି।
ମଲା, ଇଏ ଗୋଟେ କି ଅବିଲା କଥା ହେଲା ମା? ଆମ ଘରେ ତ ଏମିତି ଘଟଣା କେବେ ଘଟି ନଥିଲା। ମିତା, ମୁଁ ଯାହାକୁ ଭଲ ପାଏ ତାକୁ ବାହା ହେବାକୁ ଚାହେଁ। ଏଇ ଦୁନିଆରେ ଏଇଟା ଏମିତି କିଛି ନୂଆ ଘଟଣା ନୁହେଁ।
କିନ୍ତୁ ଏଇ ଅନାଦି ମହାପାତ୍ରଙ୍କ ଘର ପାଇଁ ଏ ଘଟଣାଟି ଏକାବେଳକେ ନୂଆ, କାରଣ ଏଠି ସମସ୍ତେ ବାପର କଥା ଅନୁସାରେ ଚଳନ୍ତି। ଏଇ ତ ବଡ ଭାଇ ଆଉ ଭାଉଜ, ସେମାନେ ନିଜ ଖୁସିରେ ବାହା ହେଇନଥିଲେ, ବରଂ ବାହା ହେଇ ଖୁସିରେ ଅଛନ୍ତି। ଆଉ ଏ ବିକାଶ ପାଇଁ ମୁଁ ନିଜେ କନ୍ୟା ଠିକ କରି ଆସିଛି, ଆଉ ସେ ବି ବିନା ଦ୍ୱିଧାରେ ମୋ ଇଚ୍ଛା ଅନୁସାରେ ବାହା ହେବାକୁ ରାଜି ଅଛି।
କିନ୍ତୁ ମୁଁ କହିଦଉଛି, ନୀଳାମ୍ବରକୁ ବାହା ହେଲେ ମୁଁ ନିଶ୍ଚୟ ସୁଖୀ ହେବି।
ନୀଳାମ୍ବର?
ଏ ସହର ବିଖ୍ୟାତ ବିଲ୍ଡର ପରମାନନ୍ଦ ବାବୁଙ୍କର ଏକମାତ୍ର ପୁଅ ନୀଳାମ୍ବର ସାହୁ। ସାହୁ? ଏ ମିଷ୍ଟର, ୱେଟ୍ ୱେଟ୍, କୁଆଡେ ଯାଉଛନ୍ତି? ବସ୍ ତ ଅଫିସରେ ନାହାନ୍ତି। ଲିସନ୍ ଲିସନ୍, ଆରେ ଲିସନ୍, ଶୁଣନ୍ତୁ ନା।
ଆରେ ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ?
Don't listen. Nilambar Sahu.
Yes. Hey you.
ବହୁତ ସଉକ ହେଇଯାଇଛି ନାଇଁ? ପ୍ରେମ
Hey, hey, who are you? ଛାଡ଼, ଛାଡ଼ କହୁଛି, ଛାଡ଼ କହୁଛି।
ବାହାରକୁ, ତୋ ସାଙ୍ଗରେ କଥା ହବ। ଚାଲ ବାହାରକୁ, ଚାଲ।
ଦେଖ ଦେଖ, I will see you.
ଆଜି ତୋର ସବୁ ରଙ୍ଗ ଛଡେଇବି, ଚାଲ।
ଆରେ ରଜ। ଆଜ୍ଞା। ଯା ଫୋନ କର। ଚାଲିଲି ସାର୍। ଆରେ କୋଉଠି ଯାଉଛୁ? ଫୋନ କରିବାକୁ। କୋଉଠି କି ଜାଣିନି। ଜାଣିନୁ କୋଉଠି ଫୋନ କରିବାକୁ ହବ? ଆରେ ଦମକଳ ଫୋନ କର। ହଁ ସାର୍। ଯା। ହେଲେ ନିଆଁ ଜଳି ନେଇ ଜଳିବାକୁ ଯାଉଛି, ଯା। ଚାଲିଲି।
ଆରେ ମୁଁ ପଚାରୁଛି ତମେ କିଏ?
ମୁଁ ସେଇ ମିତାର ଭାଇ, ଯାହାକୁ ଜାଲରେ ଫସାଇ ତୁ ଆମକୁ ବଦନାମ କରୁଛୁ।
ଆରେ ମୋ କଥା ଟିକେ ଶୁଣ, ଆମେ ଦିହେଁ ଦିହେଁକୁ ଭଲ ପାଉ।
ଭଲ ପାଉ? ଭଲ ପାଉ? ଭଲ ପାଉଛୁ?
ଆରେ ମାରନି କହୁଛି।
ଭଲ ପାଉ?
ମାରନି।
ତୋ ସବୁ ଭଲ ପାଇବା।
I say stop! ଏକା ତମକୁ ମାରି ଆସେନି, ମତେ ବି ମାରି ଆସେ, ଖାଲି ମିତାର ଭାଇ ବୋଲି।
ଆରେ ମିତାର ଭାଇ ବୋଲି ତ ମୁଁ ଆସିଛି, ତୋତେ ଆଜି ଛାଡ଼ିବିନି।
ଯାଆନ୍ତୁ ନା।
ଯାଉନାହାନ୍ତି। ଆରେ ଇଏ କଣ, ଇଏ କଣ, ଇଏ କଣ, ଇଏ କଣ? ଛାଡ଼, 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 ଆରେ ଆରେ ଛାଡ଼, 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 ଛାଡ଼। ବାବା, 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 ଇଏ କଣ? ସାର୍, କଣ ଜୋରରେ ଲାଗିଲା? ନାଇଁ, କିଛି ନାହିଁ, ନହେଲେ ପାଲା ଜମିବ କେମିତି?
ସାଇରନ, ଦମକଳ।
ସାର୍, ଆପଣ ପରା କହିଥିଲେ ଫୋନ କରିବାକୁ।
ମୁଁ କହିଥିଲି।
କାଇଁ ନିଆଁ କାଇଁ?
ନିଆଁ କାଇଁ? ନିଆଁ କାଇଁ? ନିଆଁ ନାହିଁ, ନିଆଁ ନାହିଁ, ନିଆଁ ଲିଭିଗଲା। ଆଉ ଦମକଳ ଦରକାର ନାହିଁ। ନା, ଯା ଯା ଯା।
ମିତା, ମିତା, କାଲିଠୁ ତୋର ଆଉ କଲେଜ ଯିବା ଦରକାର ନାହିଁ।
ଆଜ୍ଞା। କାହିଁକି?
କାହିଁକି? କଲେଜ ଯିବା ବାହାନାରେ ତୁ କୋଉଠିକି ଯାଉଛୁ, କଣ କରୁଛୁ, ସେସବୁ ମୁଁ ଠିକ ବୁଝିପାରିଛି। ଆଉ ସେଦିନ ବାହାଘର ପ୍ରସ୍ତାବରେ ତୁ କାହିଁକି ରାଜି ହେଲୁନି, ସେ କଥା ମୁଁ ଆଜି ଦେଖି ଠିକ ଜାଣିପାରିଛି।
ଖୁବ୍ ଭଲ ହେଇଛି ଆପଣ ଜାଣିପାରିଛନ୍ତି, ନହେଲେ ମତେ ଜଣେଇବାକୁ ପଡ଼ିଥାନ୍ତା।
କଣ ଜଣେଇଥାନ୍ତୁ?
ଯେ ମୁଁ ଜଣକୁ ଭଲ ପାଏ ଆଉ ତାକୁ ବାହା ହେବାକୁ ଚାହେଁ।
ଜାନକୀ, ଆରେ ଅଶୋକ, ବିକାଶ, ମମତା, ଆସ ଆସ, ଶୁଣିବ ଆସ। ଏଇ ଝିଅ ଯାହାକୁ ଜନ୍ମ ଦେଇ ପାଳି ପୋଷି ପାଠ ପଢେଇ ମୁଁ ବଡ କଲି, ସେ ଆଜି ମୋରି ମୁହଁ ଉପରେ କହିଦେଇଗଲା ତା ପାଇଁ ବର ଖୋଜିବା ମୋର ଦରକାର ନାହିଁ। ସେ କୁଆଡେ ନିଜ ବର ନିଜେ ଖୋଜି ସାରିଛି।
ମଲା, ଇଏ ଗୋଟେ କି ଅବିଲା କଥା ହେଲା ମା? ଆମ ଘରେ ତ ଏମିତି ଘଟଣା କେବେ ଘଟି ନଥିଲା। ମିତା, ମୁଁ ଯାହାକୁ ଭଲ ପାଏ ତାକୁ ବାହା ହେବାକୁ ଚାହେଁ। ଏଇ ଦୁନିଆରେ ଏଇଟା ଏମିତି କିଛି ନୂଆ ଘଟଣା ନୁହେଁ।
କିନ୍ତୁ ଏଇ ଅନାଦି ମହାପାତ୍ରଙ୍କ ଘର ପାଇଁ ଏ ଘଟଣାଟି ଏକାବେଳକେ ନୂଆ, କାରଣ ଏଠି ସମସ୍ତେ ବାପର କଥା ଅନୁସାରେ ଚଳନ୍ତି। ଏଇ ତ ବଡ ଭାଇ ଆଉ ଭାଉଜ, ସେମାନେ ନିଜ ଖୁସିରେ ବାହା ହେଇନଥିଲେ, ବରଂ ବାହା ହେଇ ଖୁସିରେ ଅଛନ୍ତି। ଆଉ ଏ ବିକାଶ ପାଇଁ ମୁଁ ନିଜେ କନ୍ୟା ଠିକ କରି ଆସିଛି, ଆଉ ସେ ବି ବିନା ଦ୍ୱିଧାରେ ମୋ ଇଚ୍ଛା ଅନୁସାରେ ବାହା ହେବାକୁ ରାଜି ଅଛି।
କିନ୍ତୁ ମୁଁ କହିଦଉଛି, ନୀଳାମ୍ବରକୁ ବାହା ହେଲେ ମୁଁ ନିଶ୍ଚୟ ସୁଖୀ ହେବି।
ନୀଳାମ୍ବର?
ଏ ସହର ବିଖ୍ୟାତ ବିଲ୍ଡର ପରମାନନ୍ଦ ବାବୁଙ୍କର ଏକମାତ୍ର ପୁଅ ନୀଳାମ୍ବର ସାହୁ। ସାହୁ? ଏ ମିଷ୍ଟର, ୱେଟ୍ ୱେଟ୍, କୁଆଡେ ଯାଉଛନ୍ତି? ବସ୍ ତ ଅଫିସରେ ନାହାନ୍ତି। ଲିସନ୍ ଲିସନ୍, ଆରେ ଲିସନ୍, ଶୁଣନ୍ତୁ ନା।
ଆରେ ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ?
Don't listen.
Nilambar Sahu.
Yes. Hey yo,
ବହୁତ ସଉକ ହେଇଯାଇଛି ନାଇଁ? ପ୍ରେମ
Hey, hey, who are you? ଛାଡ଼, ଛାଡ଼ କହୁଛି, ଛାଡ଼ କହୁଛି ଭାଇ।
ବାହାରକୁ ତୋ ସାଙ୍ଗରେ କଥା ହବ। ଚାଲ ବାହାରକୁ, ଚାଲ।
ଦେଖ ଦେଖ, I will see you.
ଆଜି ତୋର ସବୁ ରଙ୍ଗ ଛଡେଇବି, ଚାଲ।
ଆରେ ରଜ।
ଆଜ୍ଞା।
ଯା ଫୋନ କର।
ଚାଲିଲି ସାର୍।
ଆରେ କୋଉଠି ଯାଉଛୁ?
ଫୋନ କରିବାକୁ।
କୋଉଠି କି?
ଜାଣିନି।
ଜାଣିନୁ କୋଉଠି ଫୋନ କରିବାକୁ ହବ? ଆରେ ଦମକଳ ଫୋନ କର।
ହଁ ସାର୍।
ଯା।
ହେଲେ ନିଆଁ
ଜଳି ନେଇ, ଜଳିବାକୁ ଯାଉଛି। ଯା।
ଚାଲିଲି।
ଆରେ ମୁଁ ପଚାରୁଛି ତମେ କିଏ?
ମୁଁ ସେଇ ମିତାର ଭାଇ, ଯାହାକୁ ଜାଲରେ ଫସାଇ ତୁ ଆମକୁ ବଦନାମ କରୁଛୁ।
ଆରେ ମୋ କଥା ଟିକେ ଶୁଣ, ଆମେ ଦିହେଁ ଦିହେଁକୁ ଭଲ ପାଉ।
ଭଲ ପାଉ, ଭଲ ପାଉ, ଭଲ ପାଉଛୁ?
ଆରେ ମାରନି କହୁଛି, ମାରନି।
ଭଲ ପାଉ, ତୋ ସବୁ ଭଲ ପାଇବା।
I say stop! ଏକା ତମକୁ ମାରି ଆସେନି, ମତେ ହିଁ ମାରି ଆସେ। ଖାଲି ମିତାର ଭାଇ ବୋଲି।
ଆରେ ମିତାର ଭାଇ ବୋଲି ତ ମୁଁ ଆସିଛି, ତୋତେ ଆଜି ଛାଡ଼ିବିନି।